ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଷ୍ଟାର୍ଟ କରୁଛି ମୋର ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍।
ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇବାରେ ଲାଗି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ହେରିକା ସବୁ ସରିଲାଣି। ତ ଠାକୁର ପୂଜା କଲାବେଳେ ଭିଡ଼ିଓ ତ କରିପାରିଲିନି, ଆଉ ନିଜେ ନିଜେ ଭିଡ଼ିଓ କରିବାକୁ ପଡ଼ୁଛି। ତ ସେଥିପାଇଁ ପିଲାମାନେ କେହି ଉଠି ନଥିବେ, କେହି ତ ଉଠି ନଥିବେ, ଭିଡ଼ିଓ କିଏ କରିବ? ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିନି ଠାକୁର ପୂଜା। ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଆପରେ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କଟାକଟି କରି ସବୁ ରେଡ଼ି କରିଦେଇଛି। ବୋଉଙ୍କ ପାଇଁ ଏପଟେ ଗରମ ପାଣି ବସେଇ ଦେଇଛି। ବୋଉଙ୍କୁ ଏବେ ଗରମ ପାଣି ଦେଇଦେଲି, ବୋଉ ତାଙ୍କ ଗୋଡ଼ରେ ସେକ ଦେବେ। ତ ମୋର ଯେହେତୁ କଟାକଟି ସରିଛି, ସେପଟେ ମୁଁ ମୋର ଭଜା ଆରମ୍ଭ କରିବି। ତ ଦେଖନ୍ତୁ, ଏପଟେ ଭଜା ଯୋଗାଡ଼ ଦେଇଛି, ଲଙ୍କା ଫୁଟଣ ପକାଇ ଦେଇଛି। ପକାଇ ସାରିଲା ପରେ ଏବେ ଯୋଗାଡ଼ ଦେଲି ଭଜା, ଛୁଇଁ, ପୋଟଳ, ଆଳୁ, ବାଇଗଣ ସବୁ ମିଶାଇ ଭଜା। ତ ମୁଗ ଯାଇ ଡାଲି କରିବି ଆଜି। ସବୁବେଳେ ହରଡ଼ ଡାଲି ଖାଇ ବିରକ୍ତ ଲାଗିଲାଣି, ଆଜି ଟିକେ ମୁଗ ଯାଇ ଡାଲି କରିଦେବା। ତ ପ୍ଲେନ୍ ଡାଲି କରିବି, ମୁଗ ଯାଇ। ଦେଖନ୍ତୁ, ଭଜା ଏବେ ମୋର ଟିକେ ଟିକେ ହେଇଗଲାଣି। ତ ଭଜାକୁ ଏବେ କାଢ଼ି ସାରିଲା ପରେ ଏପଟେ ଡାଲିଟା ବସେଇ ଦେଇଛି। ଡାଲି ବସେଇ ସାରିଲା ପରେ ଏବେ ବନ୍ଧାକୋବି ଆଳୁ ଭାଜିବା ପାଇଁ ଯୋଗାଡ଼ ଦେଇଛି। ଏପଟେ ଶ୍ୟାମଲାବାବୁଙ୍କ ପାଇଁ ପିଠା ଭଜା ଦେଇଦେଇଛି, ଶ୍ୟାମଲାବାବୁ ତାଙ୍କର ଖାଇକିରି ଯିବେ। ତ ଚିତଉ ପିଠା ତ ଦେଖେଇଥିଲି ଆପଣମାନଙ୍କୁ, କାଲି ଆଣ ଗୋଳେଇଥିଲି ବୋଲି, ତ ସେଇ ପିଠା ଶ୍ୟାମଲାବାବୁଙ୍କୁ ଦେଇଦେଇଛି। ଶ୍ୟାମଲାବାବୁ ଏପଟେ ଖାଉଛନ୍ତି, ସେପଟେ ଆସି ଚିକୁ ପହଞ୍ଚିଗଲେ। ତ ଚିକୁଙ୍କ ସାଙ୍ଗରେ ଶ୍ୟାମଲାବାବୁ ଏବେ ଲିଫ୍ଟରେ ଯିବା ଆସିବା କରୁଛନ୍ତି, କାହିଁକିନା ବୋଲର ଖରାପ ହେଇଛି, ସଜଡ଼ା ହେବା ପାଇଁ ଦିଆହେଇଛି। ତ ସେଥିପାଇଁ ଏପଟେ ମୋର ବନ୍ଧାକୋବି ଭଜା ରେଡ଼ି ହେଇଗଲା। ଏବେ ଦେଖନ୍ତୁ,
ମାଛ ବାପା କାଟୁଛନ୍ତି, ମୁଁ ଏପଟେ କୋବି ବନ୍ଧାକୋବି ପକାଇ ମାଛଟା ଛେଚେଡ଼ା କରିବି। ଯେହେତୁ ଆଗଥର ମସଲା ପକାଇ ବନ୍ଧାକୋବି ଟିକେ କଷିଦେବି, ମାଛ ଆସିଲା ପରେ ଭାଜିକିରି ପକାଇବା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗେ ମସଲାଟା କଷିଦେବା।
ତ ମୁଁ ଭାବିଥିଲି ବନ୍ଧାକୋବି ଛେଚେଡ଼ା କରିବା ପାଇଁ, କିନ୍ତୁ ଦେଇ ଆଣି ପୋଇ ପହଞ୍ଚିଲା। ଭାଇଙ୍କର ଯେହେତୁ ପୋଇ ଫେଭରେଟ୍, ତ ଭାଇ କହିଲେ ପୋଇ ଆଳୁ ବାଇଗଣ ପକେଇକିରି ମାଛଟି ଛେଚେଡ଼ା ହେବ। ତ ସେଥିପାଇଁ ମୁଁ ମସଲା କଷି କାଢ଼ିଦେଲି। କୋବି କାଟିକି ରଖିଛି, କିନ୍ତୁ ଥୋଇଦେଲି ଫ୍ରିଜରେ। ତ ଏବେ ମାଛ ଭାଜୁଛି, ମୁଁ ଆପଣମାନଙ୍କୁ ଦେଖେଇବି, ପୋଇ ଘାଣ୍ଟ କରିବି। ତ ପୋଇ ଆଣି ଦେଇ ପହଞ୍ଚିଲା ଏବେ। ତ ମୁଁ ପୋଇ କଟାକଟି କରି ଏବେ ଘାଣ୍ଟ ରେଡ଼ି କରିବି। ଚିଙ୍ଗୁଡ଼ି ବି ଭାଜି ଦେଇଛି। ଚିଙ୍ଗୁଡ଼ି ଆମର ଛେଚା ହେବ, ରସୁଣ କଞ୍ଚା ଲଙ୍କା ପଡ଼ିକିରି ଚିଙ୍ଗୁଡ଼ି ଚଟଣି ହେବ। ତ ଦେଖନ୍ତୁ, ଏବେ ମସଲା ଯେହେତୁ କଷିକି ରଖିଥିଲି, ତ ଖାଲି ମସଲା ପକାଇଲି, ସାଙ୍ଗେ ସାଙ୍ଗେ ପୋଇ ପକାଇଲି। ମସଲା ପକାଇ ସାରିଲା ପରେ, ପୋଇ ପକାଇ ସାରିଲା ପରେ ଏବେ ମାଛର ସବୁ ପକାଇ ଦେଇଛି, ମୁଣ୍ଡ ଲାଞ୍ଜ ପକାଇ ଦେଇକି ଘାଣ୍ଟଟି ପ୍ରସ୍ତୁତ କରିଦେବି। ତ ଏବେ ଏପଟେ ଦେଇ ତାର ଚିଙ୍ଗୁଡ଼ି ଛେଚିବାରେ ଲାଗି ପଡ଼ିଛି। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି, ସେଥିପାଇଁ ଚିଙ୍ଗୁଡ଼ି ଛେଚା ହେଉଛି। ପୋଇ ଘାଣ୍ଟ ପୁରା ରେଡ଼ି ହେଇଗଲା। କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ଯଦି ଆପଣମାନେ ଭଲ ଲାଗିଥିବ ତାହେଲେ ନିଶ୍ଚୟ କରିକି ଥରେ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ମାଛ ଭାବରେ ପୋଇ। ଏପଟେ ଆମର ସାଧା ଯେହେତୁ ମୁଁ ଭଜା କରିଥିଲି, ବନ୍ଧାକୋବି ଭଜା, ଡାଲି, ଆଳୁ ବାଇଗଣ ସବୁ ଛୁଇଁ ମିଶାଇ ଭଜା କରିଥିଲି। ଏପଟେ ଶାଗ ପାଇଁ ରେଡ଼ି କରିଦେଇଛି। କଖାରୁ, ଜହ୍ନି, ଭେଣ୍ଡି ପଡ଼ିକିରି ସଜନା ଶାଗ ଖରଡ଼ା ହେବ, ପୁରା ସୁପର ଟେଷ୍ଟି ଲାଗିବ। ତ ବୋଉଙ୍କୁ ଏପଟେ ଖାଇବାକୁ ଦେଇଦେଇଛୁ। ନିରୁ ଦେଇ ତାଙ୍କର ଆଜି ଚାଉଳ ଦିଆହେଉଛି, ତ ଚାଉଳ ପାଇଁ ଯାଇଛନ୍ତି। ଆଗେ ବୋଉ ତ ଆଇଁଷ ଖାଇବେ, ତ ବୋଉଙ୍କୁ ଅଲଗା ଦେଇଦେଲୁ, ଆମେମାନେ ପରେ ଖାଇବୁ। ତ ଏବେ ଶାଗ ଖରଡ଼ି ସାରିଲି। ଶାଗ ଖରଡ଼ି ରେଡ଼ି ହେଇଗଲା ବେଳକୁ ନିରୁ ଦେଇ ଆସି ପହଞ୍ଚିବେ, ତାପରେ ଆମେମାନେ ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଶାଗ ଏବେ ହେଇଗଲା ପୁରା ରେଡ଼ି। ତ ଶାଗ ଏବେ ରେଡ଼ି ହେଇଗଲା, ଏବେ ଆମେ ବସିଗଲୁ ଖାଇବାକୁ। ନିରୁ ନାନୀ ଆସି ଆମର ପହଞ୍ଚିଗଲେ। ଏବେ ଆମେମାନେ ବସିଗଲୁ ଖାଇବାକୁ। ନିରୁ ଦେଇ ମୁଁ ପଖାଳ ଖାଇବୁ, ଦେଇ ତାର ଗରମ ଖାଇବ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ବସିଯାଇଛୁ ଖାଇବାକୁ। ଖିଆପିଆ ସରିଲା ପରେ ଏପଟେ ମଜାମସ୍ତି ଚାଲିଛି। ଦେଖନ୍ତୁ ଗୁଗୁଲା କେମିତି ନେଲ୍ ପଲିସ୍ ଲଗେଇ ଦେଉଛି ନିରୁ ଦେଇକି।
ଧନ, ତମେ ଅପରିଷ୍କାର କରି ଲଗେଇ ଦଉଥିଲ କେତେବେଳେ? ନାଇଁ ବା, କ'ଣ ନିର୍ଦ୍ଦୟୀ କହୁନି, ଅପରିଷ୍କାର କଲେ ଦେଖିବୁ।
ଅପରିଷ୍କାର କଲେ ଚଟିରେ ହୁଣ୍ଡି କରିଦେଇଛି।
ଛୁଆ ଥିଲାବେଳେ ଅପରିଷ୍କାର କରିଦେଲୁ, ବଡ଼ ହେଇଗଲୁ ଭଲ କରିବୁ।
ଆଉ କଣ?
ଆଉ ତୁ ସେଇଥିପାଇଁ ନେସନା ମେନା କରିସାରିଲାଣି, ତା ମୋ ଦରକାର ନାହିଁ।
ଆଜି ପୁରା ସବୁ।
ବଢ଼ିଆ ଯା, ତୁ ଲଗେଇ ଦବୁ ଦିଟା ଲଗେଇଦି।
ମୋ ନଖ ଏବେ ନିରୁ ଦେଇ ସଫା କରିଦେଉଛି।
ଆପଣମାନେ ଭାବୁଥିବେ ନିରୁ ଦେଇ ବଡ଼ ହେବେ ତ ମୋ ନଖ କାହିଁ ସଫା କରୁଛନ୍ତି। ଆମର ସେମିତି କିଛି ନଥାଏ, ବଡ଼ ସାନ ଆମର ସେମିତି କିଛି ନାହିଁ, ସବୁ ସମାନ। ବଡ଼ କିଏ ସାନ କିଏ ସେଗୁଡ଼ା ସବୁ ଆମର କିଛି ଧରାଯାଏନି। ତ ସେଥିପାଇଁ ନିରୁ ଦେଇ ଏବେ ମୋ ଗୋଡ଼ ସଫା କରୁଛନ୍ତି, ନେଲ୍ ପଲିସ୍ ଲଗେଇଦେବେ। ମନା କରୁଛି, ଜବରଦସ୍ତ ସଫା କରୁଛନ୍ତି। ନେଲ୍ ପଲିସ୍ ଏବେ ଲଗେଇଦେବେ, କାହିଁକିନା ଆମେ ସଣ୍ଡେରେ ବୋଲବମ୍ ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି କ'ଣ ହେଉଛି। ତ ନେଲ୍ ପଲିସ୍ ସେମାନେ ଲଗାଉଛନ୍ତି, ମୁଁ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କୁ ଘଷି ଦେଉଛି। ବୋଉ ଗାଧେଇ ଖାଇ ଶୋଇବାକୁ ଆସିଲେ, ତ ମୁଁ ଆସିଲି ଟିକେ ଘଷି ଦେବା ପାଇଁ। ଏବେ ବୋଉଙ୍କୁ ଘଷି ଦେଉଛି। ବୋଉଙ୍କୁ ଘଷି ଦେଇ ସାରିଲା ପରେ ବାପା ଗାଧେଇ ନାହାନ୍ତି, ବାପା ଗାଧେଇବେ, ଖାଇବେ, ତାପରେ ଯାଇ ବାପାଙ୍କୁ ଘଷିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଅନଲାଇନ୍ରୁ ମୁଁ ଗୋଟେ ପେଡ଼ାଲ ଏକ୍ସରସାଇଜ୍ ଆଣିଥିଲି। ଦେଖନ୍ତୁ ଏମାନେ କେମିତି ହେଉଛନ୍ତି ମୋ ସାଙ୍ଗରେ, ମଜାକ ବନେଇକି ରଖିଦେଇଛନ୍ତି ମୋତେ। ଦେଖନ୍ତୁ।
ଦେଖନ୍ତୁ, ଝିଅଟା ହସୁଛି ଖାଲି।
ଫାଇନାଲି ବାପା ଏବେ ଗାଧେଇ ଖାଇ ପଳେଇ ଆସିଲେ ଶୋଇବାକୁ, ତ ମୁଁ ପଳେଇ ଆସିଲି ବାପାଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବାପାଙ୍କୁ ଘଷି ଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।